ଅନନ୍ତ ଓ ଅସୁମାରୀ କୀର୍ତ୍ତିରାଜିରେ ଭରା ଆମ ଏ ଓଡ଼ିଶା ଭୂଖଣ୍ଡ। ହିରଣ୍ୟଗର୍ଭା ଆମ ଏ ପବିତ୍ର ମାଟିର କୋଣାନୁକୋଣରେ କେତେ ଯେ ଦେଉଳ, କେତେ ମଠ ଓ ମନ୍ଦିର ରହିଛି। ଧର୍ମ, ସାହିତ୍ୟ, ସଂସ୍କୃତି, ନୃତ୍ୟ ଓ ସଙ୍ଗୀତ କେତେ ଯେ ଉତ୍କୃଷ୍ଟ କଳାରେ ଭରା ଏ ଉତ୍କଳ ପ୍ରଦେଶ। ଗୌରବମୟ ଆମର ଏ ଅତୀତ ଓ ଇତିହାସ। ଏଠାରେ ଅନେକ ଶକ୍ତି ଏବଂ ଶାକ୍ତ ମନ୍ଦିରମାନ ରହିଛି। ସେଥିମଧ୍ୟରେ ଏକ ପ୍ରସିଦ୍ଧ ମନ୍ଦିର ହେଉଛି ଦେବୀ ଭୁଆସୁଣୀ ମନ୍ଦିର, ଯାହା ଭୁବନେଶ୍ୱର ନିକଟରେ ଅବସ୍ଥିତ। ଏକ ସମୃଦ୍ଧ ଏବଂ ନିରାପଦ ଯାତ୍ରା ପାଇଁ ଲୋକମାନେ ସାଧାରଣତଃ ଯାତ୍ରା ସମୟରେ ଏଠାରେ ପ୍ରାର୍ଥନା କରିଥାନ୍ତି। 70 ବର୍ଷ ପୂର୍ବରୁ ଆମ୍ବ ଗଛ ତଳେ ମା ଭୁଆସୁଣୀଙ୍କୁ ସ୍ଥାନୀୟ ଲୋକେ ପୂଜା କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ମନ୍ଦିରଟି ବିକଶିତ ହୋଇଛି ଏବଂ ଏହା ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆକର୍ଷିତ କରୁଛି। ବିବାହ, ବ୍ରତଘର ପାଇଁ ଏହା ଏକ ଉତ୍ତମ ସ୍ଥାନ ଅଟେ। ଏଠାରେ ମା ଦୁଇ ଭଉଣୀ ଭାବରେ ପୂଜା ପାଇଥାନ୍ତି। ପୀଠାଧୀଶରେ ଅବସ୍ଥାନ କରିଛନ୍ତି ମା ଭୁଆସୁଣୀ। କିନ୍ତୁ ମା ବନଦୁର୍ଗା ଭାବରେ ପୂଜା ପାଇଥାନ୍ତି। ତେଣୁ କୁହାଯାଏ ଯେ ଦୁଇ ଭଉଣୀ ଏକାଠି ପୂଜା ପାଉଛନ୍ତି। ଲୋକକଥା ଅନୁଯାୟୀ ବହୁ ପୂର୍ବରୁ ଏହି ରାସ୍ତା ଦେଇ ଗାଈ ନେଇ ଗଉଡ଼ ଯାଉଥିବା ବେଳେ ମା ଏଠାରେ ଥିବା ଅବସ୍ଥାନ କରିଥିବାର ଜାଣିବାକୁ ପାଇଥିଲେ। ଏହାପରେ ମାଙ୍କୁ ଏଠାରେ ପୂଜାପାଠ କରାଯାଉଛି। Bureau report, rising Odisha.